କାନ୍ଥରେ ଝୁଲୁଥିବା ବସ୍ତାନି ଆଉ ଏ ବାଉଁଶିଆ ଭିତରେ ଯେମିତି ଖୁନ୍ଦି ହୋଇ ରହିଛି ପୁଳା ପୁଳା ଦୁଃଖ। ଠଣାରେ ଥୁଆ ଏ ଅନାବନା ଚିଜ ଭଳି ଅନେକ ଅଦରକାରୀ ଅନାବଶ୍ୟକ କଷ୍ଟ ବି ଯେମିତି ଏ ଘର ଭିତରେ ଅନେକ ଦିନ ହେଲାଣି ଆଧିପତ୍ୟ ବିସ୍ତାର କରିଛି। ସେଥିପାଇଁ ତ ଏଠି କୁମାରୀଙ୍କ ଆଖିରୁ ନିଗିଡ଼ି ଆସୁଛି ଲୁହ। ସେଥିପାଇଁ ତ ଏ କୁନି ଝିଅ ଏଠି ପୋଛୁଛି ଅନେକ ଦିନ ତଳେ ତାଙ୍କ ବାପା କିଣିଦେଇଥିବା ସେଇ ପୁରୁଣା ଛିଣ୍ଡା ଜୋତାକୁ। ତାକୁ ସାଇଜ୍ କରି ଥୋଇଛି, କାରଣ ସେ ଜାଣେ ବାପା ଆଉ ତା ପାଇଁ ଏବେ କିଣିପାରିବେନି ଜୋତା, କାରଣ ତା ବାପା ଏବେ ସବୁଦିନ ପାଇଁ ଖଟରେ।
ଚଳିବା ପାଇଁ ଭାରି ଅସୁବିଧା। ସେଇଥିପାଇଁକା ପୁଅକୁ ମାମୁଁ ଘର ଛାଡ଼ିଦେଲି। ସେ କହିଲେ ନାଇଁ, ଆମେ ଅନାଥ ଆଶ୍ରମ ଛାଡ଼ିଦେବା। ମାମୁଁ ଘର ରାଗିଲେ, କହିଲେ ନାଇଁ, ତୁମ କେହି ନାହାନ୍ତି, ଅନାଥ ଆଶ୍ରମ କାହିଁ ଛାଡ଼ିବ, ମାମୁଁ ଘରଠି ଯାଇକି ପୁଅ ପଢ଼ୁଛି। ଦୁଃଖ ଲାଗିଲେ ଆଜ୍ଞା, ଆଉ କ'ଣ କରିବୁ? ଭାଗ୍ୟକୁ ଆଦରିକି ରହିବା କଥା। ସେମିତି ଦିନେ ଖାଇଲେ ଦିନେ ଉପାସ, ଯାହା ଆଣୁଛନ୍ତି ସେତିକିରେ ଚଳିକି ରହିବା କଥା, ଆଉ କ'ଣ, ଆଉ କିଛି ଉପାୟ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଡ଼ିପଡ଼ା ପଞ୍ଚାୟତ ମୋଟା ଗାଁର କରୁଣାକର ରାଉତରାୟଙ୍କ ପୁଅ କନ୍ଦର୍ପ ରାଉତରାୟ 3 ବର୍ଷ ହେଲାଣି ଏଇ ଖଟରେ ବିତୁଛି ଦିନ ରାତି। ଡ୍ରାଇଭର ଭାବେ କାମ କରି ପରିବାର ଚଳାଉଥିଲେ। ବୁଢ଼ା ବାପା, ସ୍ତ୍ରୀ ଆଉ ପୁଅ ଝିଅ 2 ଜଣଙ୍କୁ ନେଇ ତାଙ୍କର ସଂସାର। ସବୁକିଛି ଠିକ୍ ଥିଲା, ହେଲେ 3 ବର୍ଷ ତଳେ ଏକ ଗାତରେ ପଡ଼ିଯିବାରୁ କନ୍ଦର୍ପ ଗୁରୁତର ଭାବେ ଆହତ ହେଲେ।
ମୁଁ ଆଜ୍ଞା ଜଙ୍କିଆରେ ଗାଡ଼ି ଚଲାଉଥିଲି ପୂର୍ଣ୍ଣସୁନ୍ଦରଙ୍କର। ଡମଣ ବି ନେଇକି ଯାଇଥିଲି ଆଜ୍ଞା ସିମେଣ୍ଟ। ସିମେଣ୍ଟ ଲୋକ ଖାଲି କରିଥିଲେ, ମୁଁ ଆଜ୍ଞା ଠିଆ ହେଇଥିଲି। ସେ ଗୋଟେ ହାତୀ ବୋବେଇ ଦେଲା। ହାତୀ ବୋବେଇବାକୁ ଲୋକ ଧାଇଁକି ପଳେଇଲେ। ମୁଁ ସେ ଲୋକଙ୍କ ପଛରେ ଧାଇଁକି ଯାଉଥିଲି। ଧାଇଁକି ଯିବା ଭିତରେ ଆଜ୍ଞା ଗୋଟେ ଖାଲରେ ପଡ଼ିଗଲି। ଖାଲରେ ପଡ଼ିଯିବାରୁ ଆଜ୍ଞା ସ୍ପାଇନାଲ୍ କଡ଼ ଭାଙ୍ଗିଗଲା। ଆଉ
ଡାକ୍ତରଖାନା ନେବାରୁ ଡାକ୍ତର କହିଲେ ମେରୁହାଡ଼ ଭାଙ୍ଗି ଯାଇଛି। ସବୁକିଛି ବଦଳିଗଲା, ପୁରିଲା ସଂସାର ଶ୍ରୀହୀନ ହୋଇଗଲା। ଡାକ୍ତରଙ୍କ କହିବା ଅନୁସାରେ ଟ୍ରିଟମେଣ୍ଟ ହେଲେ ସରକାରୀ ହେଲ୍ଥ କାର୍ଡ଼ରୁ ଟଙ୍କା ସରିଗଲା, କିନ୍ତୁ ସରିଲାନି ଚିକିତ୍ସା। ସେବେଠୁ ଘରେ ଅଛନ୍ତି କନ୍ଦର୍ପ। ଯିଏ ପରିବାର ଚଳାଉଥିଲେ ସିଏ ଶୋଇ ରହିଲେ। କେମିତି ଚଳିବ ଏ ଘର? ପିଲାମାନେ କେମିତି ମଣିଷ ହେବେ?
ଚିକିତ୍ସା ଆଜ୍ଞା ମାଲିକ ନେଇଥିଲେ ଏମ୍ସ ଟ୍ରିଟମେଣ୍ଟ କରିବା ପାଇଁ। ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ ଡିସଚାର୍ଜ ହେଇକି ଘରକୁ ଆସିବା ପରେ କହିଲେ ମୁଁ କିଛି କରିପାରିବିନି, ଆଉ ତୁ ଯାହା କରିବା କଥା କରେ। ତାପରେ ଆଉ ଆଜ୍ଞା କିଛି ନାହିଁ, ଏମିତି ଆସିକି ପଡ଼ିଛି। ଆଉ
ଜିନିଷପତ୍ର ଆଜ୍ଞା ଯାହା ଆଣିଥିଲି ସବୁ ବିକି ଭାଙ୍ଗି କରିକି ଯାହା ଥିଲା ସବୁ କିଛି। ହଁ, ଭଲ ହେଇଯିବେ, ମେଡ଼ିକାଲ ନେଇକି ଗଲେ, କିଛି ହେଲାନି। ଲାଷ୍ଟକୁ ଆଣିକି ଘରେ ପକେଇଛୁ।
ଭତ୍ତା 700 ଟଙ୍କା ମିଳୁଛି, ଆଉ ବାପା ଯାହା କାମ ଦାମ କରୁଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା କିଛି ସହାୟତା ପାଇନି।
ତୋର ମନା କଲେ, କହିଲେ ଫିଜିଓଥେରାପି କରିବ। ସେ ଯେ ଫିଜିଓଥେରାପି ଭିତରେ ଏତିକି ହେଲା ହେଲା, ନହେଲେ ଆଉ ଭରସା ନାହିଁ। ଯାହା ଠାକୁରଙ୍କ ଉପରେ ଭରସା, ଭଲ ହେବା ନ ହେବା ସେ ଠାକୁରଙ୍କ ଉପରେ ଭରସା। ଆମେ ଆଉ କିଛି କରିପାରିବୁନି, ଖାଲି ଜୀବନଟା ବଞ୍ଚେଇଦେଲୁ।
ପୁଅ ପିଠିକୁ ଆଉଁସି ସାନ୍ତ୍ୱନା ଦେଲା ଜଣେ ବୟସ୍କ ବାପା। ବୟସ ତାଙ୍କର ବଢ଼ି ସାରିଛି, ସାରା ଜୀବନ ସେ ଖଟିଛନ୍ତି। ଆଜି ଯେତେବେଳେ ପୁଅ ଆଉ କାମଧନ୍ଦା କରିପାରୁନି, ଏ ବୁଢ଼ା ବାପା ଘରେ ଅବା ବସିବ କେମିତି? ସେଥିପାଇଁ ତ ସେ ମୂଲ ଲାଗିବାକୁ ଯାଉଛନ୍ତି। 200 300 ଆଣିଲେ ଘର ଚଳୁଛି।
ସେ ଜଙ୍କିଆରେ ଗାଡ଼ି ଚଲାଉଥିଲା, ମାଲ ନେଇକି ଯାଉଥିଲା ଜଙ୍କିଆ ଏ ଡମଣମି। ସେ ଗାଡ଼ି ରଖିକିରି ରସି ଖୋଲିବାକୁ ଯାଉଥିଲା, ଗୋଡ଼ ଖସିଗଲା, ଟାଙ୍କିରେ ପଡ଼ିଲା। ଆଉ କ'ଣ କରିବା, ଯୁଆଡ଼େ ଯେମିତି ଗୋଟେ ଆଡ଼େ କାମ କରିବାକୁ ପଡ଼ୁଛି। ଯିଏ କହୁନ୍ତି ଯାଉଛି, ନହେଲେ ନାହିଁ ପାଉଛି। ଆଉ
ମୁଁ ବାପାଙ୍କ ସେବା କରିବା କଥା ଆଜ୍ଞା, ବାପା ମୋ ସେବା କରୁଛନ୍ତି। ତାଙ୍କ ବଳ ବୟସ ବି ଆଜ୍ଞା ପାଉନି, ଆଉ କ'ଣ ଇଏ କରିବି? ତାଙ୍କର ବି ଆଜ୍ଞା ଭତ୍ତା ବି ଆଜ୍ଞା ହେଇପାରୁନି।
କନ୍ଦର୍ପ ଅସୁସ୍ଥ ହେବା ପରେ ଦୁଇଟି ପିଲାଙ୍କୁ ଖୁଆଇ ପିଆଇ ପାଠ ପଢ଼ାଇବା କଷ୍ଟ ହେବ ବୋଲି ଭାବି ସମ୍ପର୍କୀୟଙ୍କ ଘରେ ଛାଡ଼ିଛନ୍ତି। ସାନ ଝିଅଟି ପାଖରେ ଅଛି, ହେଲେ ୟାର ଭବିଷ୍ୟତ କ'ଣ? ବାପା ରୋଗରେ ପଡ଼ିବା ଦିନରୁ ସେ କେବେଠୁ ବାପାଙ୍କ ଗାଡ଼ିରେ ବସିନି। ସେଥିପାଇଁ ତ ଜେଜେବାପା ତାକୁ ଲାଉ କରି ବୁଲାଉଛନ୍ତି। କେବେ କେବେ ସେ ବାପାଙ୍କ ପାଖେ ଯାଇ ବସୁଛି, କେବେ ବାପାଙ୍କୁ ପୁଣି ଗେଲ କରୁଛି। ମନେ ମନେ ସେ ଯେମିତି କହୁଛି, ବାପା ତମେ ଉଠ, ଆମେ ଗାଡ଼ିରେ ବୁଲିବା। ହେଲେ ତା ବାପା ଉଠୁନାହାନ୍ତି। ଖଡ଼ି ସିଲଟରେ 1 2 3 4 ଲେଖି ପଢ଼ୁଥିବା ଏ କୁନି ଝିଅଟିର ଭାଗ୍ୟ ସିଲଟରେ ଭଗବାନ କ'ଣ ଯେ ଲେଖିଛନ୍ତି କିଏ ଜାଣେ। କଅଁଳ ଟୁସି ପଣସ ବଡ଼ ହେବା ଆଗରୁ ଗଛରୁ ଛିଡ଼ି ପଡ଼ିବା ପରି ଏଠି କନ୍ଦର୍ପଙ୍କ ଜୀବନ ଭାଗ୍ୟ ଯେମିତି ଛିଡ଼ି ପଡ଼ିଛି।
ତାପରେ ଦେହ ଭଲ ନାହିଁ, ଛୁଆ ଦୁଇଟା ଛୋଟ ହେଇଛନ୍ତି, କେମିତି କେଡ଼େ ବଡ଼ ଲୋକ ହେଇଥିଲେ, କେମିତି ହେଇଗଲାଣି। ଆଉ ତାଙ୍କ ଶ୍ୱଶୁର ହେଉଛି ଭାରି ଦୁଃଖ କଷ୍ଟରେ ଆଣିକିରି ଖାଇବାକୁ ଦେଉଛନ୍ତି। ସେ ଛୁଆ ଦୁଇଟା କେମିତି ମଣିଷ ହେବେ, ଆପଣମାନେ କିଛି ସାହାଯ୍ୟ ହେଲେ ସେ ଛୁଆ ଦୁଇଟା ତାର ମଣିଷ ହେଇପାରିବେ।
ବୟସ, ବାପାଙ୍କ ବୟସ ତାର 70, ବୁଢ଼ା ବୟସରେ ରୋଜଗାର କରୁଛନ୍ତି, କେମିତି ଦେଉଛନ୍ତି ପିଲାଙ୍କ ଘର ସଂସାର ଚଳାଉଛନ୍ତି ଟିକେ ପରିବାର। ଆଉ ତାର ତ ସେମିତି କିଛି ବିଲବାଡ଼ି ନାହିଁ ବିକାବିକି କରିବାକୁ, ଯେତିକି ଥିଲା ବିଲବାଡ଼ି ବିକାବିକି କରି ଇଏ କରିଛନ୍ତି, ଚିକିତ୍ସା ହେଇଯାଇଛି କରିଛନ୍ତି, କିନ୍ତୁ ସେ କିଛି ସଫଳ ହେଇନି। ସରକାରଙ୍କ ସହାୟତା ହେଲେ କିଛି ହୁଏତ ଉତ୍ତମ ଚିକିତ୍ସାରେ ଭଲ ହେଇପାରେ।
ଦିବ୍ୟାଙ୍ଗ ଭତ୍ତା ଛଡ଼ା ଆଉ କିଛି ସରକାରୀ ସୁବିଧା ସେ ପାଇନାହାନ୍ତି। କରୁଣାକରଙ୍କୁ ପାଖାପାଖି 70 ବର୍ଷ ହୋଇଥିଲେ ବି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। କନ୍ଦର୍ପଙ୍କୁ କିପରି ସରକାରୀ ସହାୟତା ମିଳିପାରିବ ସେ ନେଇ ଆମେ ଗୋଡ଼ିପଡ଼ା ସରପଞ୍ଚଙ୍କୁ ଭେଟିଥିଲୁ। ସେ କହିଛନ୍ତି ସବୁକିଛି କରାଯିବ।
ତାଙ୍କ ପାଇଁ ଆମେ ଡିଜାବିଲ୍, ତାଙ୍କ ଯେତେବେଳେ ଅସୁବିଧା ହେଲା ତାଙ୍କ ଡିଜାବିଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିକି ଆମେ ଭତ୍ତା ବି କରିଛୁ। ଆଉ ବାକି ରହିଲା ସେଇ ଭତ୍ତାରେ ତ ତାର ପ୍ରତିପୋଷଣ ହେବ ନାହିଁ। ଆଉ ବି ତାଙ୍କ ବାବାଙ୍କର ବି ଆର୍ଥିକ ଅବସ୍ଥା ପୁରା ଶୋଚନୀୟ କହିବାକୁ ଗଲେ ଚଳେ। ତାଙ୍କ ପାଇଁ ବି ଭତ୍ତା ଆପ୍ଲାଏ କରିଛୁ। ବହୁ କମ୍ ଦିନ ଭିତରେ ତାଙ୍କର ଭତ୍ତା ବି ସାଙ୍କସନ୍ ହେଇଯିବ ଆଜ୍ଞା। ଟ୍ରାଇସାଇକେଲଟା ବି ଆପ୍ଲାଏ କରିଛୁ। ଆମକୁ ବିଡ଼ିଓ ମ୍ୟାଡ଼ାମ୍ ବି କହିଛନ୍ତି, ଆସିଲା ମାନେ ପ୍ରଥମ ଫେଜ୍ରେ ତାଙ୍କୁ ହିଁ ଦିଆଯିବ। ଆପ୍ଲାଏ ବି ଆମେ କରିଦେଇଛୁ, ତାଙ୍କ ପାଖରେ ବ୍ଲକରେ ଆପ୍ଲାଏ କରିଦେଇଛୁ। ଆଉ ତାଙ୍କୁ ଅନ୍ତର୍ଦୟ କାର୍ଡ଼ଟି ମୁଁ ସରକାରଙ୍କୁ ଏତିକି କହିବି ଯେ ଆପଣଙ୍କ ମାଧ୍ୟମରେ ସେ 5 କିଲୋ ଲେଖା ପାଉଛନ୍ତି, ତାଙ୍କ ଯେହେତୁ ଶୋଚନୀୟ ଅବସ୍ଥା, ତାଙ୍କୁ ଅନ୍ତର୍ଦୟ କାର୍ଡ଼ରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି।
ସୁଖ ପକ୍ଷୀ ଉଡ଼ି ଯାଇଛି, ସେ ଅନେକ ଦୂର ଚାଲିଯାଇଛି। ସେ ଲେଉଟିବ କି ନାହିଁ କାହାକୁ ଜଣା ନାହିଁ। ସେ ଯିବା ପରେ ଏଠି ଦୁଃଖମାନଙ୍କର ମେଲଣ ଲାଗିଛି ଆଉ କ୍ରନ୍ଦନର କୋଳାହଳ ଲାଗିଛି। ସେଥିପାଇଁ ତ ଏଠି କ୍ରନ୍ଦନର କୋଠରୀରେ କନ୍ଦର୍ପଙ୍କ ଜୀବନ ବିତୁଛି।
ସବୁକିଛି ଏବେ ଅଧା ଅଧାରେ ଅଟକିଛି। କନ୍ଦର୍ପ ଶଯ୍ୟାଶାୟୀ ପରଠୁ ବୁଢ଼ା ବାପା ମନକୁ ତ ଦୃଢ଼ କରି ମୂଲ ଲାଗୁଛି, ପରିବାର ଚଳାଇ ଦେଉଛି, କିନ୍ତୁ ଭିତରେ ଭିତରେ ସେ କାନ୍ଦୁଛି। କିଏ ସହିବ ଏ ଦୁଃଖ? ଦର୍ଶକ ବନ୍ଧୁ, ଏ ପରିବାର ଆପଣଙ୍କ ସହାୟତା ଅପେକ୍ଷାରେ ରହିଛି। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କନ୍ଦର୍ପ ରାଉତରାୟ, ବାପା କରୁଣାକର ରାଉତରାୟ, ଗାଁ ମୋଟା, ପଞ୍ଚାୟତ ଗୋଡ଼ିପଡ଼ା, ଥାନା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ମୋବାଇଲ ନମ୍ବର 7873286445। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7873286445।